ରାଜ୍ୟ ବିପର୍ଯ୍ୟୟ ଘୋଷଣାକୁ ପୁରିଲା 5 ବର୍ଷ। 2020 ମାର୍ଚ୍ଚ 11ରେ ମହାମାରୀ ଘୋଷଣା କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦିନକ ପରେ ଅର୍ଥାତ୍ 13 ମାର୍ଚ୍ଚ 2020ରେ ରାଜ୍ୟରେ ହୋଇଥିଲା ବିପର୍ଯ୍ୟୟ ଘୋଷଣା। ମାର୍ଚ୍ଚ 16ରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହୋଇଥିଲେ। ସଂକ୍ରମିତ ଛାତ୍ର ଜଣଙ୍କ ଇଟାଲୀରୁ ଓଡ଼ିଶା ଆସିଥିଲେ। ରାଜ୍ୟରେ କରୋନା ସଂକ୍ରମଣର ମୁକାବିଲା ପାଇଁ ନିଆଯାଇଥିଲା ବିଭିନ୍ନ ପଦକ୍ଷେପ। ଲକଡାଉନ, ସଟ୍ଡାଉନ ସାଙ୍ଗକୁ ଟିକାକରଣ ଚାଲିଥିଲା। ଓଡ଼ିଶା ସରକାର ବାହାର ରାଜ୍ୟରୁ ଓଡ଼ିଆ ଶ୍ରମିକଙ୍କୁ ଆଣି କୋଭିଡ ସେଣ୍ଟରରେ ରଖିଥିଲେ। ଟେଷ୍ଟିଂ ବଢ଼ାଇବା, ଅସ୍ଥାୟୀ କୋଭିଡ ହସ୍ପିଟାଲ ଗଠନ, ମାଗଣାରେ କୋଭିଡ ଚିକିତ୍ସା ଓ ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରାଯାଇଥିଲା। ସେହିପରି ସାରା ଦେଶକୁ ଅକ୍ସିଜେନ୍ ସପ୍ଲାଏ କରିଥିଲା ଓଡ଼ିଶା। ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ସବୁ ମହଲରେ ପ୍ରଶଂସା କରାଯାଇଥିଲା। ସେତେବେଳେ ଓଡ଼ିଶାର ମୁଖ୍ୟ ସଚିବ ଥିଲେ ଅସିତ ତ୍ରିପାଠୀ। ତତ୍କାଳୀନ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତିଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଓଡ଼ିଶାରେ 13 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଥିଲେ। ମୃତ୍ୟୁ ସଂଖ୍ୟା 9000ରୁ ଅଧିକ ଥିଲା।
ପ୍ରଥମ ଚିନ୍ତା ଥିଲା ଯେ ବାହାରୁ ଲୋକମାନେ ଯେତେବେଳେ ଓଡ଼ିଶାକୁ ଫେରିବେ, ଆସିବେ, ଏଇ ଡିଜିଜ୍ଟା ଆସିବ। ଏଇଟା ଆମେ ଅନ୍ୟ ପ୍ରଦେଶରୁ, ଅନ୍ୟ ଦେଶରୁ ଜାଣିଗଲୁ। ତେଣୁ ଷ୍ଟ୍ରିକ୍ଟ ମନିଟରିଂ ଏୟାରପୋର୍ଟରେ ଆଉ ରେଲୱେ ଷ୍ଟେସନରେ ମଧ୍ୟ। ଆମେ ଏଟାକୁ ଷ୍ଟେଟ୍ ଡିଜାଷ୍ଟର ଡିକ୍ଲେୟାର କଲୁ। ବ୍ଲୁ କଲର୍ ୱାର୍କର୍ସ ସେମାନେ ଫେରିବା ଆରମ୍ଭ କଲେ। ଯେହେତୁ ସେମାନେ ଗୋଟେ ଭଲନେରେବୁଲ୍ ଥିଲେ ଏବଂ ବହୁତ ଭିଡ଼ ଜାଗାରେ ରହୁଥିଲେ, ସେମାନେ ନିଶ୍ଚୟ ଏ ଡିଜିଜ୍ଟା ଆଣିବେ। ତେଣୁ ଆମେ ଗୋଟେ ଇନସେଣ୍ଟିଭ୍ ଦେଲୁ ସେମାନଙ୍କୁ, ଯିଏ ଓଡ଼ିଶାକୁ ଫେରିବ ତାକୁ ₹15,000 ଇନସେଣ୍ଟିଭ୍ ଦିଆଯିବ, ବଟ୍ ସେମାନେ ଷ୍ଟେଟ୍ ପୋର୍ଟାଲରେ ରେଜିଷ୍ଟର କରିବେ ଏବଂ ଗାଁକୁ ଗଲେ ବା ସହରକୁ ଗଲେ ସେଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ଭାରତରେ ବୋଧେ ପ୍ରଥମ ଥର ପାଇଁ ଆମେ 21ରେ 5ଟା ଜିଲ୍ଲାରେ ଲକଡାଉନ୍ କଲୁ ଏବଂ 8 ଟାଉନ୍ସ ମଧ୍ୟ ସେଥିରେ ଇନକ୍ଲୁଡ଼ ହେଲା, which is outside those districts.
5 ବର୍ଷର ପୂର୍ତ୍ତି ସରିଲାଣି, 2020ରୁ 2025। ଆମେ ଖାଲି କୋଭିଡ଼କୁ ମନେ ପକାଉଛେ ଯେ ଆମେ କେତେ ଭୟାବହ ପରିସ୍ଥିତି ଦେଇକି ସେ ସମୟରେ ଆମେ ଗତି କରିଛେ, କୋଭିଡ଼ ଆମକୁ କ'ଣ ଶିକ୍ଷା ଦେଇଛି ଆଉ କାହା ବଦଳରେ, କେତେ ଲୋକଙ୍କର ଜୀବନ ବଦଳରେ, କେତେ ଲୋକଙ୍କର ସଫରିଙ୍ଗସ୍ ବଦଳରେ। ତାର ଦେହରେ ଆମେ କୋଭିଡ଼ ବିଷୟରେ ଯାହା ବି ଶିକ୍ଷା ଅର୍ଜନ କରିଛେ, ସେଇଟା ଆମର ଭବିଷ୍ୟତର ପିଢ଼ିର ରକ୍ଷା ନିମନ୍ତେ, ସୁରକ୍ଷା ନିମନ୍ତେ ସେ ଶିଖେଇଛି।